ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ ଘରୋଇ ଉପଚାର ନେଇ ଆସିଲି। ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବି। ଯେକୌଣସି କମେଣ୍ଟ ଦେଇଥିଲେ ସେ କମେଣ୍ଟର ଘରୋଇ ଉପଚାର ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ମୁଁ ଗୋଟେ ଭିଡ଼ିଓ କରିଥିଲି ସ୍ତନ ଉପରେ, ସ୍ତନର ବୃଦ୍ଧି କେମିତି ହେବ ବହୁତ ସହଜରେ ଘରୋଇ ଉପଚାରରେ ବହୁତ ଲାଭଦାୟକ ଆମେ କେମିତି ହେଇପାରିବା। ଢେର ସାରା ଭଲ ପାଇବା ମୋତେ ମିଳିଛି, ସମସ୍ତେ କରିଛନ୍ତି ମଧ୍ୟ ଆଉ କରୁଛନ୍ତି ମଧ୍ୟ। କିନ୍ତୁ ସମସ୍ତେ କମେଣ୍ଟ କରିଛନ୍ତି, ଦିଦି ଆଉ ଏସବୁ ଘରୋଇ ଉପଚାର କରିକି ଆମେ ଯାହା ହଉ ମୋର ବଢ଼ିଲାଣି, କିଏ କେତେ କହିଲାଣି, ବହୁତ ଭଲ ଲାଗୁଛି ବି କମେଣ୍ଟ କରିଛନ୍ତି। କିନ୍ତୁ ମୋତେ ବି ଭାରି ଭଲ ଲାଗିଲା, କାହିଁକିନା ଘରୋଇ ଉପଚାର ଇଏ କେଉଁ ଖରାପ ଜିନିଷ ନୁହେଁ। ଆପଣମାନେ କରୁଛନ୍ତି, ତାପରେ ସେତିକି ବୁଝିକି ମଧ୍ୟ କରୁଛନ୍ତି, ସେତିକି ବହୁତ ଖୁସି ଲାଗିଲା। ଢେର ସାରା ଭଉଣୀଙ୍କର ଡାଉଟ୍ ଅଛି, ତାଙ୍କୁ ମୁଁ ନିଶ୍ଚିତ କ୍ଲିୟର କରିବି। ବହୁତ ଭଉଣୀ ମୋର ବୁଝିପାରିନାହାନ୍ତି ଯେଉଁଟାକି କମେଣ୍ଟ କରିଛନ୍ତି। ଆଉ ସମସ୍ତେ କହୁଛନ୍ତି ମେଥି ପେଷ୍ଟ କରିକି ଦିଦି ଆମେ ଲଗେଇବୁ, ତାପରେ କ'ଣ ଆମେ ଇନର୍ ପିନ୍ଧିବୁ? ନିଶ୍ଚିତ ଭଉଣୀ, କାହିଁକି ନା ଇନର୍ ଗୋଟେ ଜିନିଷ ଆମର ଏକ୍ସରସାଇଜ୍, ମାନେ ଏକ୍ସରସାଇଜ୍ ଟାଇପ୍ର। କାହିଁକିନା ଆମେ ଯଦି ବ୍ରେଷ୍ଟରେ ଆମେ ମେଥି ପେଷ୍ଟ ଲଗାଉଛନ୍ତି, ମସାଜ କରୁଛନ୍ତି, ତାପରେ ଇନର୍ ପିନ୍ଧିଲେ ସେଟା ବହୁତ ଟାଇଟ୍ ରଖେ। ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବାଧ୍ୟ ହେଲି, ମାନେ ନ କରିକି ଆଉ ରହିପାରିଲିନି। କାହିଁକିନା ଯେତେବେଳେ ଆପଣମାନେ ଏତେ ଢେର ସାରା ଭଲ ପାଇବା ଦେଉଛନ୍ତି, ଦେଖିକି ଘରୋଇ ଉପଚାର ନିଜେ ନିଜେ କରୁଛନ୍ତି, ସେତିକି ମୋ ପାଇଁ ଦରକାର, ଆଉ କିଛି ନୁହେଁ। ନିଜେ ଘରେ ବସିକି ଆମ ରୋଷେଇ ଘରେ ଅଛି, ଯଦି ଘରୋଇ ଉପଚାର ଆମ ସମସ୍ୟାର ଆମେ ସମାଧାନ କରିପାରୁଛନ୍ତି, ଆଉ କ'ଣ ଦରକାର? ସେଥିପାଇଁ ନାରୀର ସୌନ୍ଦର୍ଯ୍ୟ କହିଲେ କ'ଣ? ଗୋଟେ ନାରୀ କ'ଣ ସୁନ୍ଦର ଦେଖିବାକୁ ହେଲେ ହେଇଯିବ? ନାରୀ ସୁନ୍ଦର ଦେଖାଯିବା ସଙ୍ଗେ ସଙ୍ଗେ ଗୁଣ ବି ସୁନ୍ଦର ହେଇଥିବା ଦରକାର। ସେଥିପାଇଁ ଗୋଟେ ନାରୀ ନିଜକୁ ସଜେଇବା, ନିଜକୁ ଦେଖିବା, ଫାର୍ଷ୍ଟ ଟାଇମ୍ ଗୋଟେ ନାରୀ ନିଜକୁ ଦେଖେ, ନିଜର ଛାଇ ନିଜକୁ ଦେଖେ, ମୁଁ ନିଜେ କେତେ ସୁନ୍ଦର ଲାଗୁଛି। ସେମିତି ନିଜେ ଯେତେବେଳେ ଆମେ ଅଇନା ଆଗରେ ଦେଖୁଛନ୍ତି, ଆମ ନିଜକୁ ଅଜବ ଫିଲ୍ ହେଉଛି। କାହିଁକିନା ଏଇ କାରଣ ଦୋଷରୁ ନିଜକୁ ବହୁତ ଡିପ୍ରେସନ୍ ଫିଲ୍ ହେଉଛି, ଗୋଟେ ମାନେ ଏତେ ଚିନ୍ତା ରହୁଛନ୍ତି ଯେଉଁଟାକି କାହା କତିରେ ସେୟାର କରିପାରିବେନି। ସେମିତି କିଛି ବି ନୁହଁ, ଯେଉଁଟା ପ୍ରିୟା ଦିଦି ନିଜେ କରିଛି। କାହିଁକିନା ଆମେ 5 ଜଣଙ୍କ ସହିତ ସାଙ୍ଗ ହେଉଥିବା, 5 ଜଣଙ୍କ ସାଥିରେ ଆମେ ଯାଉଥିବା, ଯଦି ସମସ୍ତଙ୍କର ସେସବୁ ଠିକ୍ ଥିବ, ସମସ୍ତେ ଡ୍ରେସ୍ ପିନ୍ଧୁଥିଲେ ବହୁତ ସୁନ୍ଦର ଲାଗୁଥିବେ, ଶାଢ଼ୀ ପିନ୍ଧିଦେଲେ ବହୁତ ସୁନ୍ଦର ଲାଗୁଥିବେ, କେଉଁ ପାର୍ଟି ଫାଟିକି ଯାଇଥିବେ ବହୁତ ସୁନ୍ଦର ଲାଗୁଥିବେ। ଗୋଟେ ନାରୀ, ଗୋଟେ କବି ତାକୁ ତୁଳନା କରିଛନ୍ତି ଗୋଟେ ଢେଉ ସହିତ ସମାନ, ଆପଣମାନେ ବି ଜାଣିପାରୁଥିବେ। ସେଥିପାଇଁ ଆମକୁ ନିଜକୁ ବି ଭାରି ଖରାପ ଲାଗେ। ବହୁତ ଜଣ ଭଉଣୀଙ୍କର ଏ ପ୍ରୋବ୍ଲେମ୍ ଅଛି, ଯେଉଁଟା କେତେ ଜଣ ବି ମୋ ସହିତ, ମୁଁ ନାଁ ନେଇପାରୁନି, କିନ୍ତୁ ମୁଁ କେତେ ଜଣ ଭଉଣୀ ମୋ ସହିତ ବି ସେ ଜିନିଷ ସେୟାର କରିଛନ୍ତି, ଦିଦି କ'ଣ ଟେବଲେଟ୍ ଅଛି କି ମଲମ ଅଛି, ତୁମେ ତ ଜଣେ ବ୍ୟୁଟିସିଆନ୍, ସେ ବିଷୟରେ ସବୁ ଜାଣିଥିବ, ଆମକୁ କୁହ। ନିଶ୍ଚିତ ଭଉଣୀ, ଘରୋଇ ଉପଚାରରେ ଆମ ଘରେ ଅଛି, ଆଉ ନିଜ ସମସ୍ୟାର ଆମେ ସମାଧାନ କରିପାରିବା। ସେଠି ଟେବଲେଟ୍ ଖାଇବାକୁ ପଡ଼ିବନି, କିନ୍ତୁ ନିଜେ ଟିକେ ନିଜ ପାଇଁ ଟାଇମ୍ ଦେବା, କେମିତି ଆମର ସ୍ତନ ବୃଦ୍ଧି ହେବ, ଆକୃତି ଭଲ ହେବ। ଆଉ ଯଦି ବେଶୀ ଲୁଜ୍ ହେଇଛି, ବହୁତ ଜଣଙ୍କର ସ୍ତନ ବହୁତ ଲୁଜ୍, ମାନେ ଏତେ ଲୁଜ୍ ଥାଏ ବହୁତ ବେକାର ଲାଗେ, ତାକୁ କେମିତି ଟାଇଟ୍ ରଖିପାରିବେ, ବହୁତ ସୁନ୍ଦର ଭାବରେ ସଜେଇ ପାରିବେ। ସେଥିପାଇଁ ପ୍ରିୟା ଦିଦି ଯେଉଁ ଭିଡ଼ିଓଟି ବନେଇଥିଲା ମେଥି ପାଣିକି ନେଇକି ଆଉ ମେଥିକି ନେଇକି ଯେଉଁ ଭିଡ଼ିଓଟା ବନେଇଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି ମଧ୍ୟ କରୁଛନ୍ତି। ଫାଷ୍ଟ କ୍ୱେଶ୍ଚିନ୍, ପ୍ରିୟା ଦିଦି ମେଥି ପେଷ୍ଟ ଯେଉଁ ଭଉଣୀ ଆମର ବୁଝିପାରିନଥିଲେ, ସେଠାରେ ତ ମୁଁ 2ଟା ଭିଡ଼ିଓ କରିଛି ଅଲରେଡ଼ି, ଆପଣମାନେ ବୋଧେ ଗୋଟେ ଦେଖିଛନ୍ତି ଆଉ ଗୋଟେ ଦେଖିନାହାନ୍ତି। ଓକେ, ନିଶ୍ଚିତ ସେ ପ୍ରଶ୍ନର ମୁଁ ଉତ୍ତର ଦେବି, କାହିଁକି ନା ଆପଣମାନେ କରୁଛନ୍ତି ସେତିକି ମୋତେ ବହୁତ ଖୁସି ଲାଗୁଛି ଘରୋଇ ଉପଚାର। ଆଉ ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ବେଲ୍ ଆଇକନ୍ ଦେବାକୁ କେବେ ଭୁଲିବେନି, କାହିଁକିନା ଆପଣ ଏ ଘରୋଇ ଉପଚାର କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥି ବି କରିବେ। ଯେଉଁ ଭଉଣୀ କହିଥିଲେ ପ୍ରିୟା ଦିଦି ମେଥି ପେଷ୍ଟ ଆମେ ଲଗେଇବୁ କେମିତି, ମେଥିଟାକୁ ପାଣିରେ ବତୁରେଇ ଦିଅନ୍ତୁ, ନଚେତ୍ ତାକୁ ଗରମ ପାଣିରେ ଫୁଟେଇ ଦେବେ। ମୁଁ ଯେମିତି ସେ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଥିଲି, ସେମିତି ଆଜି ବି ବୁଝେଇ କହୁଛି। କଞ୍ଚା ମେଥିଟାକୁ ପାଣିରେ ବତୁରେଇ ଦିଅନ୍ତୁ। ସକାଳୁ ଉଠିକି ମେଥିଟାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ପେଷ୍ଟ ତିଆରି କରିଦିଅନ୍ତୁ। ସେ ପେଷ୍ଟକୁ ଲଗେଇନ୍ତୁ। ଯେଉଁମାନେ କହିଛନ୍ତି ମେଥି ପେଷ୍ଟ କେମିତି ଲଗେଇବୁ, ଯେଉଁମାନେ ଅତି ଶୀଘ୍ର ବୃଦ୍ଧି କରିବାକୁ ଚାହୁଁଛନ୍ତି, ବହୁତ ଶୀଘ୍ର ସ୍ତନ ବଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଆଜି 2 ଦିନ କରିଦେବେ, 3 ଦିନ ବେଳକୁ କରିବେନି। କିନ୍ତୁ ଯେଉଁମାନେ ରେଗୁଲାର କିଛି ଦିନ କରନ୍ତୁ, ଯାହାର କିଛି ନାହିଁ, ଜମା ବ୍ରେଷ୍ଟ ନାହିଁ, ଭଲ ଲାଗୁନି, ସେଥିପାଇଁ କିଛି ଦିନ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ମେଥି କିଛି ଆଣନ୍ତୁ, ଗୋଟିଏ ଗ୍ଲାସ୍ ପାଣିରେ ତାକୁ ଫୁଟେଇ ଦିଅନ୍ତୁ। ଫୁଟେଇ ସାରିଲା ପରେ ସେ ପାଣିଟାକୁ ଛାଣି ଦିଅନ୍ତୁ। ଛାଣିଲା ପରେ ଦେଖିବେ ବହୁତ ବଢ଼ିଆ କଲର୍ ହେଇଯିବ, ମାନେ ସିଏ ବହୁତ ବେଷ୍ଟ। ଯେତେବେଳେ ମେଥିଟା ବହୁତ କଲର୍ ହେଇଯିବ, ପୁରା ଛାଣି ଦିଅନ୍ତୁ। ଛାଣିଲା ପରେ ଯେଉଁ ମେଥିଟା ଛାଣୁଛନ୍ତି, ସେ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆଉ ଏ ଗ୍ଲାସ୍ ପାଣିଟା ଖାଲି ପେଟରେ ସକାଳୁ ପିଅନ୍ତୁ। ଦେଖନ୍ତୁ ସ୍ତନର ବୃଦ୍ଧି କେମିତି ହେବ। ଆଉ ସବୁବେଳେ ମୁଁ ସ୍ତନର ମସାଜ କଥା କହିଥିଲି, ବହୁତ ଭଉଣୀ ବି ସେଇଟା ବୁଝିପାରିନଥିଲେ ଆଉ ପ୍ରଶ୍ନ କରିଥିଲେ, ଦିଦି ଆମେ କେମିତି ମସାଜ କରିବୁ? ସେକେଣ୍ଡ ଭିଡ଼ିଓ ସିଏ ବୋଧେ ଦେଖିନାହାନ୍ତି, ସେଥିପାଇଁ ପ୍ରଶ୍ନ କରିଛନ୍ତି। ଭଉଣୀ ଦେଖନ୍ତୁ, ମେଥି ସମସ୍ତଙ୍କ ଘରେ ଥିବ, ନଥିଲେ ବଜାରର ବହୁତ ଇଜିର ମିଳିଯାଏ। ଆଉ ଗ୍ରୋସରୀ ଦୋକାନର ସବୁଠି ବି ମେଥି ମିଳିଯିବ। କାହିଁକି ନା ମେଥି ଆମେ ଛୁଙ୍କ ଫୁଙ୍କ ଦିଆ ହୁଏ, ଯେଉଁ ଫୁଟଣ ଫୁଟଣର ମେଥି ପଡ଼େ, ସମସ୍ତେ ମେଥି ଜାଣିଥିବେ। ମେଥି ଆମ ପାଇଁ ବହୁତ ଭଲ ଉପକାର। ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ, କୌଣସି ଯଦି ବି ଆମେ ବହୁତ ମୋଟା ଅଛନ୍ତି, ପତଳା ହେବାକୁ, ସବୁ ମେଥିର ଗୁଣ ବହୁତ ଭଲ। କାହିଁକି ନା ମେଥିର ଗୁଣ ଯିଏ ଜାଣିଛି, ଆଉ ତାକୁ କେଉଁ ମେଡ଼ିକାଲ ଯିବାକୁ ପଡ଼ିବନି। ସେଥିପାଇଁ ଆପଣମାନେ ମେଥି ନିଅନ୍ତୁ, ଗୋଟିଏ ଗ୍ଲାସ୍ ପାଣିରେ କିଛି ମେଥି ପକାଇ ଦିଅନ୍ତୁ। ପକାଇଲା ପରେ ଭଲ ଭାବରେ ତାକୁ 10-15 ମିନିଟ୍ ଫୁଟେଇ ଦିଅନ୍ତୁ। ତାପରେ ତାକୁ ଛାଣି ଦିଅନ୍ତୁ। ଗୋଟେ ଗ୍ଲାସ୍ ପାଣି ଯେତେବେଳେ ଛାଣିଦେବେ, ଦେଖିବେ ବହୁତ ଭଲ କଲର୍ ଆସିଯିବ। କଲର୍ ଆସିଲା ପରେ ତାକୁ ବାହାରକୁ ନେଇ ଆସନ୍ତୁ। ଆଣିଲା ପରେ ଯେଉଁ ମେଥିଟାକୁ ଆମେ ଛାଙ୍କିଥିବା, ଏକ୍ସଟ୍ରା ଯେଉଁ ମେଥିଟା ବଳିଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପେଷ୍ଟ ତିଆରି କରିଦିଅନ୍ତୁ। ପାଣି ଗ୍ଲାସ୍ ପାଣିର ଗୋଟିଏ ଚାମଚ ହନି, ମହୁ ଫେଣ୍ଟି ଦିଅନ୍ତୁ, ପିଅନ୍ତୁ। ଖାଲି ପେଟରେ ସକାଳୁ ପିଅନ୍ତୁ। ଦେଖନ୍ତୁ ରେଗୁଲାର କିଛି ଦିନ। ଆଉ ଗୋଟେ କଥା କହିବେ, ଆପଣମାନେ ବିରି ସମସ୍ତେ ଜାଣିଥିବେ, ଜାଇ ବୋଲି କୁହନ୍ତି, ବଢ଼ି ଯେଉଁ ତିଆରି କରନ୍ତି। ଯଦି ସେ ଡାଲି ଖାଉଛନ୍ତି, ତା ପାଣିଟା ଯଦି ପିଇପାରିବେ, ଦେଖିବେ ଆହୁରି ଶୀଘ୍ର ଗ୍ରୋଥ୍ କରିବ। ବହୁତ ଭଲ ଉପକାର। କାହିଁକି ନା ଏସବୁ ଆମେ ସମସ୍ତେ ଜାଣିଛନ୍ତି, ଆମ ଘରେ ଅଛି, କିନ୍ତୁ ତା'ର ଗୁଣ ଆମେ କେହି ଜାଣିନାହାନ୍ତି। ସେଥିପାଇଁ ଆଉ ବହୁତ ଜଣ ବି କହିଛନ୍ତି, ଦିଦି ଆମେ ମେଥି ପେଷ୍ଟଟା ଲଗେଇବୁ, କ'ଣ ଲଗେଇକି ସେମିତି ରଖିଦେବୁ? ନାଇଁ ଭଉଣୀ, ମୁଁ ଯେମିତି କହିଥିଲି, ନିପଲକୁ ଲାଗିବନି। ପୁରା ଏମିତି ଦେଖନ୍ତୁ, ମୁଁ ମେଥି ପେଷ୍ଟ କରିଛି। ଏମିତି ମେଥି ପେଷ୍ଟ କରିଦେବେ। ପୁରା ଏମିତି ମେଥି ପେଷ୍ଟ ହାତରେ ନେଇ ଆସିବେ, ପୁରା ଗୋଲ ମାନେ ଗୋଲ ଆକୃତିର କିଛି ସମୟ ମସାଜ କରିବେ। ଗୋଲ ଆକୃତିର ମସାଜ କରିବେ, ନିପଲକୁ ଟଚ୍ କରିବେନି। ଆଉ ଯାହାର ବେଶୀ ଲୁଜ୍ ଅଛି, ବହୁତ ଜଣଙ୍କର ଲୁଜ୍, ଯଦି ପିଲାମାନେ କ୍ଷୀର ଖାଉଥିବେ କି ଛୋଟ ପିଲା ଥିବ, ବହୁତ ଲୁଜ୍। ଜଣେ ଜଣଙ୍କର ପିଲା ନ ହେଇଥିଲେ ମଧ୍ୟ ବହୁତ ଲୁଜ୍ ଥିବ, ଦେଖିବାକୁ ବହୁତ ଅଜବ ଲାଗିବ, ନିଜକୁ ଜମା ଭଲ ଲାଗିବନି। ସେ ପ୍ରୋବ୍ଲେମ୍ ବି ବହୁତ ଝିଅ ମୋ ପାଖକୁ ଆସିଛନ୍ତି, ଦିଦି ଏଭଳିଆ ପ୍ରୋବ୍ଲେମ୍, କ'ଣ ଟ୍ୟାବଲେଟ୍ ଫ୍ୟାବଲେଟ୍ ଅଛି ନା ୟା ପାଇଁ ମଲମ ଫଲମ ଅଛି? ନିଶ୍ଚିତ ତାହା ବି ବହୁତ ଟାଇଟ୍ ରଖିପାରିବ। ଯେତେବେଳେ ମସାଜ କରିବେ, ସବୁବେଳେ ତଳୁ ଉପରକୁ ମସାଜ କରିବେ। ତଳୁ ଉପରକୁ ମିନିମମ୍ 5ରୁ 7 ମିନିଟ୍ ମସାଜ କରିବେ ତଳୁ ଉପରକୁ। ଆଉ ଯେତେବେଳେ ଗୋଲ ଆକୃତିର ମସାଜ କରୁଛନ୍ତି, ନିପଲକୁ କେବେ ବି ଟଚ୍ କରିବେ ନାହିଁ। ଦେଖିବେ ବହୁତ ଭଲ ଭାବରେ କିଛି ଦିନ ପରେ ଟାଇଟ୍ ହେଇଯିବ। ଆଉ ଗୋଟେ ଜିନିଷ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ମାଇଣ୍ଡକି ନିଅନ୍ତୁ, ଇନର୍ ପିନ୍ଧିବାକୁ କେବେ ଭୁଲିବେନି। ଯେତେ ଆପଣ ମସାଜ କରନ୍ତୁ କି ମେଥି ପାଣି ପିଅନ୍ତୁ କି ଯେତେ ଗ୍ରୋଥ୍ ହେଲେ ମଧ୍ୟ, ଯେତେବେଳେ ଲୁଜ୍ ଜିନିଷଟା ଯେତେବେଳେ ଟାଇଟ୍ ହେବାକୁ ଯିବ, ସେଥିପାଇଁ ତାକୁ ନିହାତି ଇନର୍ ଦରକାର। ଇନର୍ ପିନ୍ଧିବାର ଫାଇଦା ହେଲା, ଆମର ସେ ମାଂସଟାକୁ ଟେକିକି ରଖିବ। କିଛି ଦିନ ପରେ ସେଇଟା ଟାଇଟ୍ ହେଇଯିବ।
କିଛି ଦିନ ପରେ ବହୁତ ଟାଇଟ୍ ହେଇଯିବ। ଆଉ ଇନର୍ ପିନ୍ଧିଲେ ବହୁତ ଫାଇଦା, କାହିଁକିନା ସେଇଟା ବେଶୀ ଆଉ ଲୁଜ୍ ହେବନି, ଗୋଟେ ଏକ୍ସରସାଇଜ୍ ଟାଇପ୍ର ରହିବ। ସେଥିପାଇଁ ଇନର୍ ନିହାତି ୟୁଜ୍ କରିବା ଦରକାର। ଯଦି କମ୍ଫର୍ଟେବୁଲ୍ ଲାଗୁନି, ତାହେଲେ ନିହାତି 8 ଘଣ୍ଟା 10 ଘଣ୍ଟା ପରେ ଆପଣ କାଢ଼ିପାରିବେ। କି ଯେତେବେଳେ ଗୋଲ ଆକୃତିର ମସାଜ କରୁଛନ୍ତି କି ତଳୁ ଉପରକୁ ମସାଜ କରୁଛନ୍ତି, ସେତେବେଳେ ଇନର୍ ନିହାତି ପିନ୍ଧି ନେବେ। ମସାଜ ସରିଲା ପରେ ଯେତେବେଳେ ଆପଣଙ୍କୁ 5 ମିନିଟ୍ରୁ 10 ମିନିଟ୍ କି ମସାଜ କଲେ, ଆପଣଙ୍କୁ ତାପରେ ଇନର୍ ପିନ୍ଧିଦେବାର ଅଛି। ତାପରେ 6-7 ଘଣ୍ଟା ପରେ କି 10 ଘଣ୍ଟା ପରେ ଆପଣ ଇନର୍ ଖୋଲିପାରନ୍ତି। କିନ୍ତୁ ଦେଖିବେ ବହୁତ ସୁନ୍ଦର ଲାଗିବ ଆଉ ବହୁତ ଶୀଘ୍ର ମଧ୍ୟ ବଢ଼ିବ ଆଉ ସ୍ତନର ଆକୃତି ବହୁତ ଭଲ ଲାଗିବ ଆଉ ଦେଖିବାକୁ ନିଜକୁ ବି ବହୁତ ଭଲ ଲାଗିବ। ଆଉ ପ୍ରିୟା ଦିଦି ସେଥିପାଇଁ ବୁଝେଇକି ଆପଣମାନଙ୍କୁ କହିଲେ। ଆଉ ସେଇଥିପାଇଁ ପ୍ରିୟା ଦିଦି ଆପଣମାନଙ୍କୁ ଡାଉଟ୍ କ୍ଲିୟର୍ କରିବା ପାଇଁ ଆଜି ଏ ଭିଡ଼ିଓ ବନେଇଲେ, କାହିଁକି ନା ବହୁତ ଜଣ ଢେର ସାରା କମେଣ୍ଟ ଦେଇଥିଲେ। ବି ଚିନ୍ତା କରିବା ଦରକାର ନାହିଁ। ଆପଣମାନେ କରିକି ଯେମିତି ଏ କମେଣ୍ଟ ଦେଲେ, ପ୍ରିୟା ଦିଦି ପୁଣି ଥରେ ଏ ଭିଡ଼ିଓ ନେଇକି ଆସିଲେ, ଆପଣଙ୍କ ସମସ୍ୟାର ସମାଧାନ କଲେ ଆଉ କହିଲେ ମଧ୍ୟ। ଯେଉଁମାନେ ବି ଡାଉଟ୍ କ୍ଲିୟର୍ ହେବାକୁ ଚାହୁଁଛନ୍ତି, କମେଣ୍ଟ ଦେଇପାରିବେ, କାହିଁକି ନା ଆପଣମାନଙ୍କ କମେଣ୍ଟ ଲାଗି ତ ମୁଁ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼।